ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁ ପ୍ରତୀକ୍ଷିତ ପରେ ସୁଭଦ୍ରା ଯୋଜନାର SOP ଆସିଥିଲା, ଗାଇଡ଼ଲାଇନ୍ ଆସିଥିଲା। ଏବେ ବି ଲୋକମାନଙ୍କ ମନରେ ପ୍ରଶ୍ନ ରହୁଛି, ସୁଭଦ୍ରା ଯୋଜନାରେ ଯେଉଁ ଫଣ୍ଡ ଆସିବ ତ ସେହି ଫଣ୍ଡ ଫେରସ୍ତ ହେବ କି ନାହିଁ? ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ସୁଭଦ୍ରା ଯୋଜନାରେ ଯେଉଁ ଆର୍ଥିକ ସହାୟତା ମହିଳାମାନଙ୍କୁ ମିଳୁଛି, ସେହି ଟଙ୍କା ଫେରସ୍ତ ହେବ କି ନାହିଁ। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳା ହିତାଧିକାରୀମାନେ ବର୍ଷକୁ 10,000 ଟଙ୍କା ପାଇବେ। ଏହି 10,000 ଟଙ୍କାକୁ ଦୁଇଟି କିସ୍ତିରେ ପାଇବେ। ପ୍ରଥମ କିସ୍ତି ହେଉଛି ରାକ୍ଷୀ ପୂର୍ଣ୍ଣିମା ଦିନ, ଆଉ ଦ୍ୱିତୀୟ କିସ୍ତି ହେଲା ଆନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖ ଦିନ। ଏହିପରି ଦୁଇଟି କିସ୍ତିରେ 5,000 ଲେଖାଏଁ ମୋଟ ବର୍ଷକୁ 10,000 ଟଙ୍କା ମିଳିବ। ଏହି ଟଙ୍କା ଜଣେ ହିତାଧିକାରୀଙ୍କୁ ଆଗାମୀ 5 ବର୍ଷ ଯାଏଁ ମିଳିବ। ତ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଆସିଲା, ଏସବୁ SOP ଆସିଲା। ସେହି ଗାଇଡ଼ଲାଇନ୍ ମାଧ୍ୟମରେ କେଉଁମାନେ ଯୋଗ୍ୟ ହିତାଧିକାରୀ, କେଉଁମାନେ ଅଯୋଗ୍ୟ ହିତାଧିକାରୀ ନୁହେଁ, କିପରି ଆପ୍ଲାଏ କରିବେ, କେଉଁଠାକୁ ଯିବେ, ତ ସମସ୍ତ ତଥ୍ୟ ବିଶେଷ ଭାବେ ଦିଆଗଲା। କିନ୍ତୁ ଏହି ଟଙ୍କା ଫେରସ୍ତ ହେବ କି ନାହିଁ, କୌଣସି ତଥ୍ୟ ବି ସେହି ଗାଇଡ଼ଲାଇନରେ ରହିଲା ନାହିଁ। ତ ଏବେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କ ମନରେ ପ୍ରଶ୍ନ, ପ୍ରକୃତରେ ଏହି ଟଙ୍କା ଫେରସ୍ତ ହେବ କି ନାହିଁ? ତ ଏହାର ଉତ୍ତରରେ ବିଧାନସଭାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏହାର ସ୍ପଷ୍ଟୀକରଣ ରଖିଛନ୍ତି। ଯେଉଁ ଆର୍ଥିକ ସହାୟତା ମହିଳାମାନଙ୍କୁ ମିଳୁଛି, ତାହା ଫେରସ୍ତ ନୁହେଁ, ଏହାକୁ ସେମାନେ ସେମାନଙ୍କ ହିସାବରେ ଖର୍ଚ୍ଚ କରିପାରିବେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ବିଧାନସଭାରେ ଏହା ମଧ୍ୟ କହିଛନ୍ତି, ମହିଳାମାନେ ସେମାନଙ୍କର ଆବଶ୍ୟକ ଭିତ୍ତିରେ ଏହାକୁ ଖର୍ଚ୍ଚ କରିପାରିବେ। ଯେପରିକି ମହାଜନମାନଙ୍କ ଠାରୁ ଯଦି ସେମାନେ ଋଣ ଆଣିଛନ୍ତି, ସେହି ଟଙ୍କାକୁ ସେମାନେ ଋଣ ଫେରସ୍ତ କରିପାରିବେ। ଦରକାର ପଡ଼ିଲେ ସେମାନେ ତାଙ୍କ ଆର୍ଥିକ ପରିସ୍ଥିତିରେ ମଧ୍ୟ ଖର୍ଚ୍ଚ କରିପାରିବେ, କିନ୍ତୁ ତାହା କେବେ ହେଲେ ଫେରସ୍ତ ନୁହେଁ। ତ ରାଜ୍ୟରେ ଥିବା ସମସ୍ତ ମହିଳା ହିତାଧିକାରୀ କିପରି ଉନ୍ନତି ଲାଭ କରିପାରିବେ, ସେଇ ଉଦ୍ଦେଶ୍ୟରେ ସୁଭଦ୍ରା ଯୋଜନାର ଯେଉଁ ଫଣ୍ଡ ରହିଛି, ତାହାକୁ ବ୍ୟବହାର କରାଯିବ। ଏହା ଗ୍ରାଣ୍ଟ ହିସାବରେ ସମସ୍ତ ମହିଳାଙ୍କୁ ଦିଆଯିବ। ଏଥିରୁ ସ୍ପଷ୍ଟ ଜଣାଗଲା ଯେ ମହିଳା ହିତାଧିକାରୀଙ୍କ ମାନଙ୍କୁ 5 ବର୍ଷ ମଧ୍ୟରେ ଯେଉଁ 50,000 ଟଙ୍କା ପ୍ରଦାନ କରାଯିବ, ତାହା ଫେରସ୍ତ ଯୋଗ୍ୟ ନୁହେଁ। ନିଶ୍ଚିନ୍ତ ଭାବେ ଏହା ରାଜ୍ୟ ସରକାରଙ୍କ ତରଫରୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହିପରି ଆଗକୁ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ସମ୍ପର୍କରେ ଜାଣିବା ଲାଗି ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।